କଦମ୍ବ ଫୁଲିଆ ବର୍ତ୍ତୁଳ ପୃଥିବୀରେ ଭୟଙ୍କର ଭୂତାଣୁଙ୍କ ଶୋଭାଯାତ୍ରା ମହାମାରୀର କୁତ୍ସିତ ପ୍ରେମରେ ପଡ଼ିବ ବୋଲି କେହି ବି ବିଶ୍ୱାସ କରିନଥିଲେ ଭିଡ଼ ଭିତରେ ଜୀବନ ମୃତ୍ୟୁ ଲୁଚକାଳି ଖେଳିବାକୁ। କରୋନା, ସତେ ତୁ କି ବିଷକନ୍ୟା ପରି ବିଶ୍ୱବାସୀଙ୍କ ପ୍ରେମ ଓ ବିଶ୍ୱାସରେ ବିଷ ବୋଳିଲୁ, ଆତଙ୍କବାଦୀ ଆନନ୍ଦ ସାଉଁଟି ଆଣିବାକୁ ଅବାଞ୍ଛିତ ମୁହୂର୍ତ୍ତଙ୍କ କଳା ହସରେ ମାତି। ଅକ୍ଷରମାନେ ଏବେ ତେଜସ୍ୱୀ ଆୟୁଧ, ଶବ୍ଦରେ ଶବ୍ଦରେ ତୋ ସହ ଲଢ଼େଇରେ କବିତା କଳ୍ପଲତାରେ ନୂଆ ଜୀବନ ସଞ୍ଚାରୀ ଅସୁସ୍ଥ ପରମ୍ପରାର ମୁହାଁମୁହିଁ ହେବାକୁ ଜିଦଖୋର। ସଙ୍ଗରୋଧ ଓ ସାମାଜିକ ଦୂରତାର ମହାମନ୍ତ୍ର ତୋ ଛାତିର ଗଡ଼କୁ ଭାଙ୍ଗିବ ଏଣିକି 49 ପବନର ପ୍ରଖରତାରେ। ମୃତ୍ୟୁ ଘଣ୍ଟିର କରାଳ ଶବ୍ଦକୁ ତୁ ଶୁଣିପାରିବୁ ତୋ ଅଣନିଶ୍ୱାସର ବଳୟ ଭିତରେ, ତୋ ଜୀବନର ଶେଷ ସୂର୍ଯ୍ୟାସ୍ତର ଧୂସର ରଙ୍ଗରେ। କରୋନା ଏବେ ସଭିଏଁ ଗୃହବନ୍ଦୀରେ ବି ତୋ ପାଖରେ ପଣବନ୍ଦୀ ନ ହେବାର ଜିଦ୍ରେ ଅଟଳ। ନିଜ ନିଜ ପ୍ରେମବନ୍ଦୀ ଆୟୁଷରେ ଜୀଇଁବାର ଅମୋଘ କଳାଟିକକ ଶିଖି ଯାଇଛନ୍ତି ସେମାନେ ମହାମାରୀର ମନ୍ତ୍ରପାଠର ଗୂଢ଼ ରହସ୍ୟ ବୁଝିବାକୁ। ଭୂତାଣୁରୁ ଭୂତ ପାଲଟି ଯିବାର ଘଡ଼ିସନ୍ଧିରେ ଲକ୍ଷ ଲକ୍ଷ ରକ୍ତବୀର୍ଯ୍ୟଙ୍କ ସର୍ଜନା ତୋ ରୂପାନ୍ତରରେ ମାନବତା ପାଇଁ ଉପହାସ ନୁହେଁ କି? ଦେଖୁ ଦେଖୁ କେତେବେଳେ ଯେ ଘାରିପାରେ ତୋ ଶେଷ ନିଶ୍ୱାସରେ ମୃତ୍ୟୁର ମହାମହକ, କୁଶଳୀ କାଳପୁରୁଷ ଟାକି ବସିଛି ସେଇ ଉତ୍କୃଷ୍ଟ ଅନ୍ଧାରର ମୁହୂର୍ତ୍ତକୁ, ଯାହା ସୂର୍ଯ୍ୟାଲୋକଠୁ ବି ଆହୁରି ପ୍ରଭାବଶାଳୀ, ଯାହା ସୂର୍ଯ୍ୟାଲୋକଠୁ ବି ଆହୁରି ପ୍ରଭାବଶାଳୀ।